ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟରେ କରୋନା ସ୍ପ୍ରେଡର ସାଜିଛି ଶିକ୍ଷାନୁଷ୍ଠାନ। ଆଇଆଇଟି, ଏନ୍ଆଇଟି ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍। ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କଲା ବିଏମ୍ସି। ଖୋର୍ଦ୍ଧା ଆଇଆଇଟିରେ ଆଉ ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜଟଣୀ ଅରୁଗୁଳରେ ଥିବା ଆଇଆଇଟିର 10 ଜଣ ଛାତ୍ର କୋଭିଡ ପଜିଟିଭ ହୋଇଛନ୍ତି। ଗତ 22 ତାରିଖରେ ଏହି ଶିକ୍ଷାନୁଷ୍ଠାନର 8 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରି 45 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ଛାତ୍ର ଏବେ ଆଇଆଇଟି କ୍ୟାମ୍ପସରେ ସଂଗରୋଧ ରହିଛନ୍ତି। ସଂକ୍ରମିତଙ୍କୁ ମେଡିକାଲ ଟିମ୍ ବରାବର ଦେଖାଶୁଣା କରୁଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଅନ୍ୟପଟେ କ୍ୟାମ୍ପସରେ ଥିବା ଅନ୍ୟ ବିଦ୍ୟାର୍ଥୀଙ୍କ ପାଇଁ ଅଭିଭାବକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ରାଉରକେଲା ନିକଟରେ ଆଜି ଆଉ ଚାରିଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଚଳିତ ମାସ 15 ଓ 22 ତାରିଖରେ ନିଟ୍ର ତିନି ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରି ନମୁନା ପରୀକ୍ଷା କରିବା ପରେ ଆଜି ଚାରିଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ଛୁଇଁଛି। ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଟ୍ କ୍ୟାମ୍ପସ ପରିସରରେ ସଙ୍ଗରୋଧ ରଖାଯାଇଛି। କଣ୍ଟାକ୍ଟ ଟ୍ରେସିଂ ଆଧାରରେ ଟେଷ୍ଟ ବି ହୋଇଛି। ତେବେ କ୍ୟାମ୍ପସରେ ରହୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ଭୟ ଘାରିଛି। ତେଣୁ ଆସନ୍ତା 5 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଅନଲାଇନ୍ କରିବା ସହ ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ଅନୁମତି ଦେବା ପାଇଁ ଦାବି କରୁଛନ୍ତି। ସଂକ୍ରମଣ ବଢ଼ୁଥିବା ବେଳେ ପିଲାଙ୍କ ଦାବିକୁ ଆଖି ଆଗରେ ରଖି ନିଟ୍ କର୍ତ୍ତୃପକ୍ଷ ଗତ ଶୁକ୍ରବାର ଅଫଲାଇନ୍ ପରୀକ୍ଷା ସହ ଏକ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ି ଘରକୁ ଯାଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ କିଛି ସମୟ ପରେ ବିଜ୍ଞପ୍ତି ଭୁଲ ଥିଲା କହି ହଷ୍ଟେଲ ଛାଡ଼ି ଯାଇପାରିବେ ନାହିଁ ଏବଂ ପରୀକ୍ଷା ମଧ୍ୟ ଅଫଲାଇନ୍ ହେବ ବୋଲି ଡିନ୍ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ କରୋନା ସଂକ୍ରମିତ ଚିହ୍ନଟ। ପଜିଟିଭ ଚିହ୍ନଟ ପରେ ଇନଷ୍ଟିଚ୍ୟୁଟ୍କୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଖୋଲିବ ନାହିଁ ଆଲେନ୍ ଇନଷ୍ଟିଚ୍ୟୁଟ୍। ସମସ୍ତ ସଂକ୍ରମିତଙ୍କ ପୃଥକ ପୃଥକ ଆଇସୋଲେସନରେ ରଖାଯାଇଛି। ଇନଷ୍ଟିଚ୍ୟୁଟ୍କୁ ବାହାର ଲୋକଙ୍କୁ ବାରଣ କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବିଏମ୍ସି ଅଧିକାରୀ ଇନଷ୍ଟିଚ୍ୟୁଟ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ, ନିଜ ନିଜର ପୁରୁଣା ଯୋଦ୍ଧା ବାଛିଲେ ବିଜେପି, କଂଗ୍ରେସ। ନୂଆ ମୁହଁକୁ ଆଗରେ ରଖି ଲଢ଼ିବ ବିଜେଡି। ନବାଗତ ବନାମ ଅଭିଜ୍ଞତା, ନୂଆ ମୁହଁ ବନାମ ପୁରୁଣା ପ୍ରାର୍ଥୀ। ଏଥର ପିପିଲି ଉପନିର୍ବାଚନ ମଇଦାନରେ ଠିଆ ହୋଇଥିବା ପ୍ରାର୍ଥୀଙ୍କୁ କିଛି ଏଭଳି ଢଙ୍ଗରେ ବର୍ଣ୍ଣନା କରାଯାଇପାରେ। କାହିଁକିନା ବିରୋଧୀ ବିଜେପି ଏବଂ କଂଗ୍ରେସ ପିପିଲି ପାଇଁ ନିଜ ନିଜର ପୁରୁଣା ଯୋଦ୍ଧାଙ୍କୁ ପୁଣି ଥରେ ସେନାପତି କରିଥିବା ବେଳେ ଶାସକ ଦଳ ବିଜେଡି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରି ବିଜୟୀ ହେବାକୁ ଆସ୍ଥା ପ୍ରକଟ କରିଛି। ବିଜେଡି ବିଜେପି ପରେ ଏବେ ତୃତୀୟ ଦଳ ଭାବେ କଂଗ୍ରେସ ନିଜର ପିପିଲି ପ୍ରାର୍ଥୀ ଘୋଷଣା କରିଛି। ଦଳ ହାଇକମାଣ୍ଡ ପୁଣି ଥରେ ଅଜିତ ମଙ୍ଗରାଜଙ୍କ ଉପରେ ମୋହର ମାରିବା ସହିତ ତାଙ୍କୁ ପିପିଲିର କଂଗ୍ରେସ ଯୋଦ୍ଧା ଭାବେ ବାଛିଛନ୍ତି। ସେ ପୂର୍ବ ସାଧାରଣ ନିର୍ବାଚନରେ ମଧ୍ୟ ଦଳ ପକ୍ଷରୁ ମଙ୍ଗ ଧରିଥିଲେ। ହେଲେ ସେ ସେତେଟା ସଫଳ ପାଇନଥିଲେ। ବିଜେଡି ବିଜେପି ପରେ ତାଙ୍କ ସ୍ଥାନ ତୃତୀୟ ଥିଲା। ସେ 10,000 ବି କମ୍ ଭୋଟ ପାଇଥିଲେ। ହେଲେ ଦଳ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ତାଙ୍କୁ ପୁଣି ଟିକେଟ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଶେଷ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ 2-1ରେ ଜିତିଲା ବିରାଟ ବାହିନୀ। ତୃତୀୟ ଦିନିକିଆକୁ ଜିତିବା ସହିତ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଦଳ ଶେଷ ଦିନିକିଆରେ ଇଂଲଣ୍ଡକୁ 7 ରନରେ ହରାଇଛି। ଏଥିସହ ଦଳ ଦିନିକିଆ ସିରିଜକୁ 2-1ରେ କବ୍ଜା କରିଛି। ଆଜି ଟସ୍ ଜିତି ପ୍ରଥମ ଇଂଲଣ୍ଡ ଅଧିନାୟକ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ବିରାଟ ବାହିନୀ। ଦଳର ଦୁଇ ଓପନର ଦମଦାର ଆରମ୍ଭ କରିବା ସହିତ ଶତକୀୟ ପାର୍ଟନରସିପ୍ କରିଥିଲେ। ଏହାପରେ ପନ୍ତ ଓ ପାଣ୍ଡ୍ୟା ମଧ୍ୟ ଦମଦାର ଇନିଂସ ଖେଳିଥିଲେ, ଯାହାଫଳରେ ଭାରତ 329 ରନ୍ କରିପାରିଥିଲା। ଏହାପରେ 330 ରନ୍ର ଲକ୍ଷ୍ୟ ନେଇ ଇଂଲଣ୍ଡ ଦଳ ପଡ଼ିଆକୁ ଓହ୍ଲାଇଥିଲା। ଦଳର ବ୍ୟାଟ୍ସମ୍ୟାନମାନେ ଭଲ ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ସାମ୍ କରନ୍ ମଧ୍ୟ 95 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ହେଲେ ବିଜୟୀ ହେବାକୁ ଦଳ 7 ରନ୍ ପଛରେ ପଡ଼ିଯାଇଥିଲା। ଏଥିସହିତ ବିରାଟ ବାହିନୀ ଶେଷ ଦିନିକିଆରେ ବିଜୟୀ ହେବା ସହିତ ସିରିଜ କବ୍ଜା କରିଛି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଆଜି 51 ପଜିଟିଭ ଚିହ୍ନଟ, 45 ଲୋକାଲ କେସ୍।
5 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ରାଜଧାନୀର କରୋନା ଗ୍ରାଫ ଏବେ ଟେନସନ୍ ଦେବା ଆରମ୍ଭ କରିଛି। କାହିଁକି ନା ଆଜି ରାଜଧାନୀରୁ ମୋଟ 51 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ 45 ଜଣ ଲୋକାଲ କେସ୍ ବୋଲି ବିଏମ୍ସି ରିପୋର୍ଟ ଦେଇଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ରାଜଧାନୀ ଭୁବନେଶ୍ୱରକୁ ପୁଣି ଥରେ ଡରାଇବା ଆରମ୍ଭ କରିଦେଇଛି ଭୂତାଣୁ କରୋନା। ବିଏମ୍ସିର ରିପୋର୍ଟ ମୁତାବକ ଆଜି ରାଜଧାନୀରୁ ମୋଟ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ 5 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ବାକି 45 ଜଣ ଲୋକାଲ କେସ୍ ବୋଲି କୁହାଯାଇଛି। ଲୋକାଲ ସଂକ୍ରମିତଙ୍କ ଭିତରେ ଗଜପତି ନଗରର ଏକ ଇନଷ୍ଟିଚ୍ୟୁଟ୍ରୁ 25ଟି କେସ୍ ସାମ୍ନାକୁ ଆସିଛି। ଏହାକୁ ମିଶାଇ ରାଜଧାନୀରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 219କୁ ବୃଦ୍ଧି ପାଇଛି। ଏଥିସହ ଆଜି ରାଜଧାନୀରୁ 11 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବିଏମ୍ସି ରିପୋର୍ଟ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଚାଲିଛି ସାପ ବିଷର ରାକେଟ। କେଉଁଠି ଆସୁଛି, କୁଆଡ଼େ ଯାଉଛି, ମାଷ୍ଟର ମାଇଣ୍ଡ କିଏ, ମିଳୁନି ଉତ୍ତର। ଓଡ଼ିଶାରେ ଚାଲିଛି ସାପ ବିଷର ରାକେଟ। କେଉଁଠୁ ଆସୁଛି, କୁଆଡ଼େ ଯାଉଛି, ମାଷ୍ଟର ମାଇଣ୍ଡ କିଏ, କିଏ କରୁଛି କାରବାର? ରାଜ୍ୟରୁ ସାପ ବିଷର ରାକେଟ ଧରାପଡ଼ିବା ପରେ ସାଧାରଣ ଲୋକଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ପରିମାଣର ସାପର ବିଷ ଧରାପଡ଼ିଲା। ହେଲେ କିଏ ଏହି କାରବାର କରୁଛି ଏବଂ କେଉଁ ଉଦ୍ଦେଶ୍ୟରେ ସାପର ବିଷ ସଂଗ୍ରହ କରାଯାଉଛି, ତାର ଉତ୍ତର ମିଳିପାରୁନାହିଁ। କାରଣ ଏହି କାରବାର ପଛର ମୁଖ୍ୟ କାର୍ପଟଦାର କୁହାଯାଉଥିବା ସତ୍ୟନାରାୟଣ ଦାସ ଏବେ ବି ଫେରାର ଅଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାରେ ଏହି ସାପ ବିଷ କାହିଁକି ବିକ୍ରି ହେଉଛି? ଓଡ଼ିଶାରେ ଏହାର ବ୍ୟବହାର କ'ଣ? ଏଠାରେ ଔଷଧ ତିଆରି ପାଇଁ ସାପ ବିଷ କିଣାଯାଉନାହିଁ। ଆଉ ସବୁଠାରୁ ବଡ଼ ସନ୍ଦେହ ହେଲା, ସାପ ବିଷକୁ ନିଶା ଭାବେ ବ୍ୟବହାର କରିବା ପାଇଁ ଏହି ବିଷ ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଫ୍ରାନ୍ସରୁ ଭାରତ ଆସିବ ଆଉ 10ଟି ନୂଆ ରାଫେଲ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଆଉ 10ଟି ନୂତନ ଲଢୁଆ ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବ। ଏହି 10 ନୂଆ ବିମାନର ସାମିଲ ସହ ବାୟୁସେନାର ଦ୍ୱିତୀୟ ରାଫେଲ ସ୍କ୍ୱାଡ୍ରନ ମଧ୍ୟ ଗଠିତ ହେବ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲର ସଂଖ୍ୟା 21କୁ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁସେନା ନିକଟରେ ରହିଥିବା 11ଟି ରାଫେଲ ଆମ୍ବାଲାର 17 ସ୍କ୍ୱାଡ୍ରନର ସାମିଲ ଅଛନ୍ତି। ତିନୋଟି ରାଫେଲ ବିମାନ ଆଗାମୀ 2ରୁ 3 ଦିନ ମଧ୍ୟରେ ସିଧାସଳଖ ଫ୍ରାନ୍ସରୁ ଉଡ଼ାଣ ଭରି ଆସି ଭାରତରେ ପହଞ୍ଚିବେ। ଏହାପରେ ଆସନ୍ତା ମାସର ଦ୍ୱିତୀୟାର୍ଦ୍ଧରେ ଅବଶିଷ୍ଟ ଯୁଦ୍ଧ ବିମାନ ଏବଂ ସେମାନଙ୍କ ପ୍ରଶିକ୍ଷଣ ସଂସ୍କରଣର ପ୍ରାୟ 7ରୁ 8ଟି ବିମାନ ପାଇବୁ। ଏହା ଆମର ମିଶନ କାର୍ଯ୍ୟକାରୀ କରିବା ପାଇଁ ଆମର ସାମର୍ଥ୍ୟକୁ ବହୁ ଗୁଣିତ କରିବ ବୋଲି ଭାରତୀୟ ବାୟୁସେନାରେ ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି। ନୂତନ ରାଫେଲଗୁଡ଼ିକ ଫ୍ରାନ୍ସରୁ ଆସି ଦେଶରେ ପହଞ୍ଚିବା ପରେ ପ୍ରଥମେ ସେଗୁଡ଼ିକୁ ଆମ୍ବାଲାରେ ରଖାଯିବ। ପରେ ସେଗୁଡ଼ିକ ମଧ୍ୟରୁ କିଛି ବିମାନକୁ ହାସିମାରାକୁ ପଠାଯିବ, ଯେଉଁଠାରେ ଦ୍ୱିତୀୟ ସ୍କ୍ୱାଡ୍ରନ ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାଙ୍କୁ ମୁଣ୍ଡିଆ ମାରିଲେ ଭଉଣୀ, ଭିଣୋଇଙ୍କୁ ନେଇ ଟିକେଟ ଆଣିବାକୁ ଗଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରତିଭା କହିଲେ, ପୁଅ ପାଇଁ ରହିଛି ଆଶୀର୍ବାଦ। ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ଦଳୀୟ ଟିକେଟ ନେଇ ଯେତେବେଳେ ମାଙ୍କ ପାଖରେ ପହଞ୍ଚିଥିଲେ ରୁଦ୍ର ମହାରଥୀ, ପରିବେଶ ଥିଲା ଅତି ଭାବବିହ୍ୱଳପୂର୍ଣ୍ଣ। ଆଉ ମାଙ୍କ ପାଦ ଛୁଇଁ ରୁଦ୍ର ଯେତେବେଳେ ଆଶୀର୍ବାଦ ନେଇଥିଲେ, ଉଭୟ ମା ଓ ପୁଅଙ୍କ ଆଖି ଛଳଛଳ ହୋଇଯାଇଥିଲା। ଭାବାବେଗପୂର୍ଣ୍ଣ ଏହି ମୁହୂର୍ତ୍ତ ପରେ ପରେ ପୁରା ପରିବାର ସେହି ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ, ଯାହାକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା। ଦଳୀୟ ଟିକେଟ ନେଇ ମା ପ୍ରତିଭା ମହାରଥୀଙ୍କ ପାଖକୁ ଯିବା ପୂର୍ବରୁ ରୁଦ୍ରପ୍ରତାପ ମହାରଥୀ ପହଞ୍ଚିଥିଲେ ନବୀନ ନିବାସରେ। ସାଥିରେ ଥିଲେ ଭଉଣୀ ପଲ୍ଲବୀ ଏବଂ ଭିଣୋଇ ଅର୍ଦ୍ଧେନ୍ଦୁ। ସୁପ୍ରିମକୋର୍ଟଠାରୁ ଦଳୀୟ ଟିକେଟ ନେବା ସହ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ରୁଦ୍ରପ୍ରତାପ ମହାରଥୀ। ଆଉ ପ୍ରତିକ୍ରିୟାରେ କହିଥିଲେ, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବେ ଏବଂ ପିପିଲି ଡେଲାଙ୍ଗବାସୀଙ୍କ ବିକାଶ ପାଇଁ କାମ କରିବେ। ଦେଖିବା ପରବର୍ତ୍ତୀ ଖବର। ନନ୍ଦନକାନନରେ ନୂଆ ଅତିଥି। ବାଘୁଣୀ ବିଜୟୀ ଗର୍ଭରୁ ଜନ୍ମ ନେଲେ ତିନୋଟି ଶାବକ। ଦୋଳ ପୂର୍ଣ୍ଣିମାରେ ନନ୍ଦନକାନନ ପାଇଁ ଖୁସି ଖବର ଆସିଛି। ଏଠାରେ 21 ଗ ଖୁଆଡ଼ ମଧ୍ୟରେ ଧଳା ରଙ୍ଗର ବାଘୁଣୀ ବିଜୟାର ତୃତୀୟ ଗର୍ଭରୁ ଜନ୍ମ ନେଇଛନ୍ତି ତିନୋଟି ଶାବକ। ଏହି କଥା ବିଜୟା ଖୁଆଡ଼ରେ ଲାଗିଥିବା ସିସିଟିଭି ଫୁଟେଜ ଦେଖି କର୍ତ୍ତୃପକ୍ଷ ସୂଚନା ଦେବା ସହ ଫଟୋ ଓ ଭିଡ଼ିଓ ଜାରି କରିଛନ୍ତି। ସାଧାରଣ ନାଲି ରଙ୍ଗର ମହାବଳ ବାଘ ସେଫ୍ ସହିତ ମିଳନରୁ ଗର୍ଭଧାରଣର 104 ଦିନରେ ଶାବକ ତିନୋଟି ଜନ୍ମ ଲାଭ କରିଛନ୍ତି। ଛୁଆ ଦୁଇଟିଙ୍କର ଲିଙ୍ଗ ଓ ରଙ୍ଗ ଚିହ୍ନଟ ହୋଇପାରି ନାହିଁ। ବିଜୟା 2010 ମସିହା ମାର୍ଚ୍ଚ ମାସ 1 ତାରିଖରେ ସାଧାରଣ ନାଲି ରଙ୍ଗର ମହାବଳ ରୋଶନ ଓ ଧଳା ବାଘୁଣୀ କୁସୁମଙ୍କ ମିଳନରୁ ଜନ୍ମିତ। ବିଜୟା 2016 ମସିହା ଅଗଷ୍ଟ 9 ତାରିଖରେ ରୋଶନ ମିଳନରୁ ପ୍ରଥମ ଗର୍ଭରୁ ଆଦିତି ନାଲି ଓ ସାହିଲ ଧଳାଙ୍କୁ, ଦ୍ୱିତୀୟ ଗର୍ଭରୁ 2018 ମସିହା ସେପ୍ଟେମ୍ବର 23 ତାରିଖରେ ଔରସର ରାଜେଶ ଧଳା ଓ ରୂପା ନାଲିଙ୍କୁ ଜନ୍ମ ଦେଇଥିଲା। ଆଜକୁ ମିଶାଇ ବିଜୟା ତିନିଥର ଗର୍ଭ ପ୍ରସବ କରି ମୋଟ ଛଅଟି ଶାବକଙ୍କୁ ଜନ୍ମ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ହୋଲି ପାଇଁ କମିଶନରେଟ୍ ପୋଲିସର କଡ଼ା କଟକଣା। ରାତି ପାଇଲେ ରଙ୍ଗର ପର୍ବ ହୋଲି। ହେଲେ କରୋନା ପାଇଁ ରାଜଧାନୀରେ ଜାରି ହୋଇଛି କଟକଣା। ସଂକ୍ରମଣ ବଢ଼ୁଥିବାରୁ ବାହାରେ ରଙ୍ଗ ନ ଖେଳିବାକୁ ବିଏମ୍ସି କଟକଣା ଲଗାଇଛି। ତେବେ ଏହି କଟକଣାକୁ ରାଜଧାନୀବାସୀ ମାନନ୍ତୁ ବୋଲି କମିଶନରେଟ୍ ପୋଲିସ ନିବେଦନ କରିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ହୋଲିରେ ବାହାରେ ରଙ୍ଗ ନ ଖେଳିବାକୁ କୁହାଯାଇଛି। କେବଳ ପରିବାର ଲୋକଙ୍କ ସହ ଘରେ ରହି ରଙ୍ଗ ଖେଳନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ହୋଲି ପାଇଁ ଆଜି ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିଭିନ୍ନ ଛକ, ଭିଡ଼ ସ୍ଥାନ ଓ ଗାଧୁଆ ତୁଠ ଉପରେ ପୋଲିସର କଡ଼ା ନଜର ରହିବ। ଏହା ସହ 20ଟି ପିସିଆର ପେଟ୍ରୋଲିଂ କରିବ। ତେବେ ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବେକାବୁ କରୋନା। ରାଜ୍ୟରେ ରାତି 8ରୁ ସକାଳ 7 ଯାଏଁ ନାଇଟ୍ କର୍ଫ୍ୟୁ ଘୋଷଣା। କରୋନା ମହାମାରୀ ପୁଣି ଥରେ ଚିନ୍ତାର କାରଣ ପାଲଟିଛି। 2021ରେ ସବୁଠୁ ଅଧିକ 312 ଲୋକ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 166 ଜଣ କେବଳ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ସେପଟେ କରୋନା ସଂକ୍ରମଣ ଦେଶରେ ବୃଦ୍ଧି ପାଉଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ। ରାଜ୍ୟରେ ପୁଣି ଥରେ ଲକଡାଉନ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲକଡାଉନ ପାଇଁ ପ୍ରସ୍ତୁତ କରିବାକୁ କହିଥିବା ବେଳେ ନୂଆ କଟକଣା ଲଗାଇଛନ୍ତି। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ରାଜ୍ୟ ସରକାର। ଏଣିକି ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ କ୍ରମାଗତ ବ୍ୟାପୁଥିବା ସଂକ୍ରମଣକୁ ରୋକିବା ପାଇଁ କୋଭିଡ ଟାସ୍କ ଫୋର୍ସ ରାଜ୍ୟ ସରକାରଙ୍କୁ ଲକଡାଉନ ପାଇଁ ସୁପାରିଶ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସମୀକ୍ଷା ବୈଠକ ପରେ ରାଜ୍ୟରେ କିଛି ସମୟ ପାଇଁ ଲକଡାଉନ ଲଗାଇବା ଉପରେ ସହମତି ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକେ ନିୟମ ନ ମାନିଲେ ଲକଡାଉନ ଜାରି କରାଯିବ। ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ବିଜୟ, ଅମରେଶ ଓ ପୁଷ୍ପାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ 75ତମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ତାଙ୍କର ମନର କଥା କହିଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଓ ଟିକାକରଣ ଚାଲିଥିବା ବେଳେ ଏହି କଥାକୁ ଦୋହରାଇଛନ୍ତି ମୋଦି। ମୋଦି ଏହି ଅବସରରେ କରୋନା ଯୋଦ୍ଧାଙ୍କ କାମକୁ ପ୍ରଶଂସା କରିବା ସହିତ ଟିକା ନେବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏଥିସହ ଓଡ଼ିଶାର ବିଜୟ, ଅମରେଶ ଏବଂ ପୁଷ୍ପାଙ୍କ କଥା କହିଛନ୍ତି ମୋଦି। କିଭଳି ପ୍ରକୃତି ସୁରକ୍ଷାରେ ବିଜୟ ଏବଂ ଅମରେଶଙ୍କ ଅବଦାନ ରହିଛି, ସେ ବାବଦରେ ମୋଦି କହିଛନ୍ତି। କିଛି ଦିନ ପୂର୍ବରୁ ବିଶ୍ୱ ଘରଚଟିଆ ଦିବସ ପାଳନ ହୋଇଥିଲା। ଏହାକୁ ନେଇ ମୋଦି କେନ୍ଦ୍ରାପଡ଼ାର ବିଜୟଙ୍କ କଥା ମନ୍ କି ବାତ୍ରେ କହିଛନ୍ତି। ସେ କହିଛନ୍ତି, ବିଜୟ କେନ୍ଦ୍ରାପଡ଼ା ବାସିନ୍ଦା। କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ଅବସ୍ଥିତ। ସେଥିପାଇଁ ଏହି ଜିଲ୍ଲାରେ ଅନେକ ଗାଁ ଏପରି ଅଛି, ଯାହା ଉପରେ ସମୁଦ୍ରର ଉଚ୍ଚ ଲହଡ଼ି ଓ ବାତ୍ୟାର ବିପଦ ରହିଥାଏ। ଏହାଦ୍ୱାରା ବହୁତ କ୍ଷତି ମଧ୍ୟ ହୁଏ। ତେଣୁ ବିଜୟ ବଡ଼କୋଟ ଗାଁରୁ ନିଜର ଜଙ୍ଗଲ ସୃଷ୍ଟି ଅଭିଯାନ ଆରମ୍ଭ କଲେ। ତାଙ୍କର ଏହି ଅଭିଯାନକୁ 12 ବର୍ଷ ହୋଇଗଲାଣି। ଆଉ ଦୀର୍ଘ 12 ବର୍ଷ ପରିଶ୍ରମ କରି ଗାଁର ପରିସୀମାରେ ସମୁଦ୍ରକୁ ଲାଗି 25 ଏକର ବିଶିଷ୍ଟ ଏକ ବୃହତ ହେନ୍ତାଳ ବନ ସୃଷ୍ଟି କରିଛନ୍ତି। ଆଜି ଏ ଜଙ୍ଗଲ ଗାଁକୁ ଲୁଣା ପବନ ଏବଂ ବାତ୍ୟା ଦାଉରୁ ସୁରକ୍ଷା ଦେଉଛି। ଏଇଭଳି କାମ ଓଡ଼ିଶାର ପାରାଦୀପ ନିକଟବର୍ତ୍ତୀ ଜଣେ ଇଞ୍ଜିନିୟର ଅମରେଶ ସାମନ୍ତ ବି କରିଛନ୍ତି। ଅମରେଶ କେତେକ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଛନ୍ତି, ଯାହାକି କେତେ ଗାଁକୁ ସୁରକ୍ଷା ପ୍ରଦାନ କରୁଛି ବୋଲି ମୋଦି କହିଛନ୍ତି। ସେହିପରି କରୋନା ଟିକାକରଣ ବାବଦରେ ଭୁବନେଶ୍ୱରର ପୁଷ୍ପାଙ୍କ କଥା କହିଛନ୍ତି ମୋଦି। ସେ କହିଛନ୍ତି, ଗତବର୍ଷ ଏହି ସମୟରେ ପ୍ରଶ୍ନ ଥିଲା ଯେ କରୋନା ଟିକା କେବେ ବାହାରିବ। ଏବେ ଆମମାନଙ୍କ ପାଇଁ ଗର୍ବର ବିଷୟ ଯେ ଭାରତ ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ପରିଚାଳିତ କରୁଛି। ଟିକାକରଣ କାର୍ଯ୍ୟକ୍ରମର ଫଟୋଚିତ୍ର ସମ୍ପର୍କରେ ଭୁବନେଶ୍ୱରର ପୁଷ୍ପା ଶୁକ୍ଲା ମୋତେ ଏକ ଚିଠି ଲେଖିଥିଲେ। ଘରେ ବୟସ୍କମାନଙ୍କ ମଧ୍ୟରେ ଟିକାକୁ ନେଇ ଯେଉଁଭଳି ଉତ୍ସାହ ପରିଲକ୍ଷିତ ହେଉଛି, ସେ ସମ୍ପର୍କରେ ମନ୍ କି ବାତ୍ରେ ଆଲୋଚନା କରିବାକୁ ସେ ଅନୁରୋଧ କରିଥିଲେ। ଆଉ ଟିକାକରଣ ବାବଦରେ ମୋଦି ବିଭିନ୍ନ ରାଜ୍ୟର ବୃଦ୍ଧାଙ୍କ ଉତ୍ସାହ ବାବଦରେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ ମେରେ ହେବାକୁ ଥିବା ଜେଇ ମେନ୍ର ଆବେଦନ ତାରିଖ ଘୁଞ୍ଚିଲା। ଏପ୍ରିଲ ମେରେ ହେବାକୁ ଥିବା ଜେଇ ମେନ୍ 2021ର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚାଇ ଦେଇଛି ଏନ୍ଟିଏ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏପ୍ରିଲ 4 ଯାଏଁ ଆବେଦନ କରିପାରିବେ। ଅନଲାଇନ୍ ଫିସ୍ ଜମା କରିବାର ଶେଷ ତାରିଖ ରହିଛି ଏପ୍ରିଲ 5। ଏନେଇ ସମସ୍ତ ତଥ୍ୟ jeemain.nic.inରେ ଉପଲବ୍ଧ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅସମ୍ଭାଳ ତାତି, ଆହୁରି 3 ଦିନ ଯାଏଁ ବଢ଼ିବ ପାରଦ, 4 ଦିନ ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ରାଜ୍ୟରେ ଅସମ୍ଭାଳ ତାତି ହେବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପରେ ଦିନବେଳାର ସର୍ବାଧିକ ତାପମାତ୍ରା 5 ଡିଗ୍ରୀ ବଢ଼ିବ। ପ୍ରଚଣ୍ଡ ତାତି ରାଜ୍ୟବାସୀଙ୍କୁ କଲବଲ କରିବ। 1 ତାରିଖରେ ଗ୍ରୀଷ୍ମ ଲହରୀ ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଆଗାମୀ 4 ଦିନ ରାଜ୍ୟର ଏକାଧିକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଅଧିକ ଥିଲା। ବୌଦ୍ଧ ସବୁଠୁ ଅଧିକ ଉତ୍ତପ୍ତ ଥିଲା। ଏଠାରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ ହୋଇଥିଲା। ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ଥିଲା। ମାଲକାନଗିରିରେ 39.5 ଡିଗ୍ରୀ, ନୟାଗଡ଼ରେ 49.3 ଡିଗ୍ରୀ, ଭୁବନେଶ୍ୱରରେ 49.2 ଡିଗ୍ରୀ, ଟିଟଲାଗଡ଼ରେ 49.2 ଡିଗ୍ରୀ ଓ ସମ୍ବଲପୁରରେ 39 ଡିଗ୍ରୀ ତାତି ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିଲା। ନୟାଗଡ଼ରେ ଆର୍ଦ୍ରତା 91, ରାୟଗଡ଼ାରେ 90, ପାରାଦୀପ ଓ ଗୋପାଳପୁରରେ 85, ପୁରୀରେ 81 ଥିବାବେଳେ ମାଲକାନଗିରିରେ ଆର୍ଦ୍ରତା 79 ରହିଛି। ତେବେ ଆଜି ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ସତର୍କ କରିଦେଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ହୋଲିରେ ରାଜ୍ୟର ଏହି ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷିବ। ତେବେ 30 ତାରିଖ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ହୋଲିରେ 7600 ଟଙ୍କା ଶସ୍ତା ହେଲା ସୁନା। ହୋଲିରେ ସୁନା ହେଲା ଶସ୍ତା। ରବିବାର ସୁନା ଦାମ କମିଥିବା ଜଣାପଡ଼ିଛି। 100 ଗ୍ରାମ ସୁନା ଉପରେ 7600 ଟଙ୍କା କମିଛି। ଗୁଡ୍ ରିଟର୍ଣ୍ଣସ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦାମ 43,920 ଟଙ୍କା ରହିଛି। ଅନ୍ୟପଟେ ଦିଲ୍ଲୀ ସର୍ଫା ବଜାରରେ ଲଗାତାର ସୁନା ଦାମ କମୁଥିବା ଦେଖିବାକୁ ମିଳିଛି। ରବିବାର ସୁନା ଦାମ ଗତ 11 ମାସ ତୁଳନାରେ ସବୁଠୁ ତଳକୁ ଖସିଛି। 23 ମାର୍ଚ୍ଚରେ 100 ଗ୍ରାମ ସୁନା ଦାମ 1200 ଟଙ୍କା ଶସ୍ତା ହୋଇଥିଲା। ଏହାପରେ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ମଧ୍ୟ ସୁନା ଦାମ କମିଥିଲା। ରବିବାର ଦିଲ୍ଲୀ ସର୍ଫା ବଜାରରେ 22 କ୍ୟାରେଟ୍ ସୁନାର ଦାମ 44,060 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଚେନ୍ନାଇରେ 10 ଗ୍ରାମ ସୁନାର ଦାମ 42,330 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 42,990 ଟଙ୍କା ରହିଛି। କୋଲକାତା ସର୍ଫା ବଜାରରେ ସୁନା ଦର 44,190 ଟଙ୍କା, ପାଟନାରେ 42,990 ଟଙ୍କା, ଅହମ୍ମଦାବାଦରେ 44,450 ଟଙ୍କା ଏବଂ ପୁନେରେ 42,910 ଟଙ୍କା ରହିଛି। ଗତ ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ଗୋଲ୍ଡ ରେଟ୍ କମିଥିଲା।